ପୁଣି ଦରିଆପାରିରୁ ଆସିଲା ଦାଦନ ଯନ୍ତ୍ରଣାର କରୁଣ କାହାଣୀ। ଆଫ୍ରିକାର କଙ୍ଗୋରେ ଫସିଥିବା ଗଞ୍ଜାମ ଜିଲ୍ଲାର ଦୁଇ ଦାଦନ ଶ୍ରମିକ ସେମାନଙ୍କୁ ସେଠାରୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ କବିସୂର୍ଯ୍ୟନଗର ଗୁଡ଼ିଆଳି ଅନନ୍ତପଲ୍ଲୀ ସାହିର ଶିବରାମ ସାହୁ ଓ ଖଲିକୋଟ ଅଞ୍ଚଳର ଅନ୍ୟ ଜଣେ ଯୁବକ 4 ମାସ ତଳେ ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। ତେବେ ସେଠାରେ ଇବୋଲା ଭାଇରସ ଆକ୍ରାନ୍ତ ହୋଇ କିଛି ଲୋକଙ୍କ ମୃତ୍ୟୁ ଘଟିବା ପରେ କମ୍ପାନୀ ସମସ୍ତ ଶ୍ରମିକଙ୍କୁ ଘରକୁ ପଠାଇ ଦେଇଥିଲା। ତେବେ ଦୁଇ ଯୁବକଙ୍କୁ ନ ଛାଡ଼ି ନଜରବନ୍ଦୀ ରଖିଥିବା ଓ ପାସପୋର୍ଟ ଦେଉନଥିବା ଅଭିଯୋଗ କରି ସେମାନେ ଏକ ଭିଡିଓ ପଠାଇଛନ୍ତି। ଏଥିସହିତ ସେଠାରୁ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ପୁଅର ଦୁର୍ଦ୍ଦଶା ଦେଖି ତାଙ୍କ ପରିବାର ଲୋକେ ମଧ୍ୟ ଚିନ୍ତିତ ଅଛନ୍ତି।
ସମସ୍ତେ ଇଣ୍ଡିଆ ଭାଇମାନେ ପଳେଇ ଗଲେଣି ଇଣ୍ଡିଆ। ଆମେ ଦୁଇ ଜଣ ଏଠି ଫସି ରହିଛୁ। ଆମକୁ ଏଯାଏଁ ପାସପୋର୍ଟ ମିଳୁନି କିଛି କି ସାହାଯ୍ୟ କୌଣସି ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ କିଛି ଏଯାଏଁ ଆମେ ସାହାଯ୍ୟ ପାଇନୁ। ତ ସେଥିପାଇଁ ପ୍ଲିଜ୍ ସାର୍, ଆମ ଦିଗେ ସପୋର୍ଟ କରନ୍ତୁ, ଆମ ଦିଗେ ଏଠୁ ଉଦ୍ଧାର କରନ୍ତୁ।
2 ମାସ ଏଗ୍ରିମେଣ୍ଟ କରିକି ଯାଇଥିଲା, 1,25,000 ଦେଇ ଯାଇଥିଲା। ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ। ସେଇଠି ଗୋଟେ ଫାଇନାଲ ବାହାରିକିରି ଯାହାକୁ ଦେଖିବ ସିଏ ମରିଯାଉଛି। ଆମର ଓଡ଼ିଆ ପିଲା ଦୁଇଟାକୁ ଫୋପାଡ଼ି ଦେଲେ, ଚାଇନା ପିଲାକୁ ଗୋଟେ ପୋଡ଼ିଲେ। ସେଟା ଦେଖିକି ତାଙ୍କେ 50 ପିଲାକୁ ଛାଡ଼ିଦେଲେ। ଆମର ଏଇ ଦୁଇଟା ପିଲା, ଗୁଡ଼ିଆର ପିଲା, ଖଲିକୋଟ ନିକଟର ଗୋଟେ ପିଲାକୁ ରଖି।